ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ସୁଦୀପ କୁମାର ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଆମେ ଆମ ମାନେ ବାର୍ଡ଼ସମାନଙ୍କୁ ଦେଖିନେ କି ଆପଣ ମୁଁ ଦେଖେଇନେବି। ତ ସେ ଯାହା ଲାଷ୍ଟ ଟାଇମ୍ ଯାହା ସେ ଭାଇ ଜଣେ ଖାଲି ନେଇଥିଲେ, ତ ତାପରେ ବି ଆପଣ ଦେଖେଇନି। ଆଉ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଆସନ୍ତୁ ଦେଖନ୍ତୁ। ତ ସଂଖ୍ୟା ବି ଆମର ବହୁତ ସାରା ହେଇଛନ୍ତି। ପୁଣି ଦୁଇଟା ଯେଉଁ ନୂଆ ଚିଆଁ ବାହାରିଥିଲା ଆପଣଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ସମସ୍ତେ କେମିତି ବସିଛନ୍ତି ଉପର ଆଡ଼େ। ଉପରେ ଦେଖନ୍ତୁ କେମିତି ଉପରକୁ ବସିଛନ୍ତି ସମସ୍ତେ, ମଜା ନେଉଛନ୍ତି ସବୁ। ରାତି ହେଲା ପରେ ଲାଇଟ୍ଟା ଲଗେଇଦେଲା ପରେ ସେ ତାରି ପାଖାପାଖି ସବୁ ବସିବେ ଗରମ ଉଷୁମ ହେବା ପାଇଁ। ଦେଖନ୍ତୁ, ସେ ଧଳା କଲର୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆମର ଗୋଟେ ହିଁ ଧଳା କଲର୍ ଅଛି, ଆଉ ଦୁଇ ଚାରିଟା ଖଣ୍ଡେ ସେ ଫିଞ୍ଚର ଧଳା କଲର୍ ନେଇକି ଆସିଲେ ଆସିବାକୁ ପଡ଼ିବ। ଆଉ ଦେଖନ୍ତୁ, ସବୁ ବସିଛନ୍ତି। ସେ ମାଟି ଜାଗାରେ ଦେଖନ୍ତୁ, ଗୋଟେ ମାଟି ଦେଖନ୍ତୁ, ଗୋଟେ ପଶିଛି ଜାଭା ଗୋଟେ, ଟିକେ ଦେଖାଯାଉଛି ସେଇଠି। ତ ସେଇଥିରେ ସେ ଅଣ୍ଡା ଦେଇଛି, କ'ଣ ଦେଖିବାକୁ ପଡ଼ିବ। ତ ଆଉ କେଉଁଦିନ ଗୋଟେ ଛାଡ଼ିକିରି ମୁଁ ଭିତରକୁ ପଶିକି ଯେଉଁଟା ଆପଣଙ୍କୁ ଦେଖେଇବି। ଆଉ ଏବେ ପାଣିଟା ବି ମତଲବ ଦେଖନ୍ତୁ କେତେ ପରିଷ୍କାର କରିସାରିଲେଣି ଆଉ ସରି ବି ଯାଇଛି। ଯେ ମାନେ ଡେଲି ଡେଲି ଚେଞ୍ଜ ନ କଲେ, ମାନେ ଡେଲି ଚେଞ୍ଜ କରୁ କରୁ ବି ଦେଖନ୍ତୁ କେତେ ପରିଷ୍କାର କରିଛନ୍ତି ତା ଭିତରଟା। ଦେଖିପାରୁଥିବେ ଆପଣ କେତେ ପରିଷ୍କାର କରିଛନ୍ତି। ତ ପାଣିଟା ପ୍ରଥମେ ମୁଁ ଚେଞ୍ଜ କରିଦେଉଛି, ତାପରେ ତାଙ୍କୁ ଦେଖିବେ ଖାଇବା ପାଇଁ କ'ଣ ଦେବା କଥା ଦେଇଦେବା। ଦେଖନ୍ତୁ କେତେ ପରିଷ୍କାର କରୁଛନ୍ତି। ମାନେ ଡେଲି ଡେଲି ପାଣି ଚେଞ୍ଜ କରିବା କଥା, ଆମେ ଚେଞ୍ଜ କରୁଛୁ, ହେଲେ ବି ମାନେ ବହୁତ ସାରା ସଂଖ୍ୟା ଅଛନ୍ତି ନା, ତ ସେଥିପାଇଁ ଆଉ ଖରା ବେଶୀ ହେଇଯାଉଛି ତାଙ୍କର ବି କ'ଣ ବୋଲି ସେମାନେ ତାଙ୍କର ତ ରହୁଛନ୍ତି ସେମାନେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ଗୋଟେ କିଏ ଗୋଟେ ଅଣ୍ଡାଟେ ଦେଇଛି। ତ ପାଣି ଭିତରେ ଦେଖନ୍ତୁ, କିଏ ଗୋଟେ ଅଣ୍ଡାଟେ ଦେଇଦେଇଛି ତା ଭିତରେ। ଏଇଟା ଦେଖିପାରୁଥିବେ, ଅଣ୍ଡାଟା ତା ଭିତରେ ହିଁ କିଏ ଦେଇଦେଇଛି। ମନ ଇଚ୍ଛା ତାଙ୍କର ଯାହା ଇଚ୍ଛା କରୁଛନ୍ତି ପାଣି ଭିତରେ ହିଁ। ଛୁଆ ଆମର ବହୁତ ସାରା ଛୁଆମାନେ ପାଣି ଭିତରେ ବି ପଡ଼ିକି ଡେଥ୍ ହେଇଯାଏ ସେମାନଙ୍କର, ଯେଉଁଟାକି ମାନେ ପରେ ଦେଖିଲେ ମାନେ ଫିଲ୍ କଲା ବେଳକୁ, ଭାବିଲା ବେଳକୁ ବହୁତ ଦୁଃଖ ଲାଗେ। ତେଣୁ ମାନେ ସେ ପାଣିରେ ପଡ଼ିଲା ପରେ ଛଟପଟ ହେଉଥିବ, ମାନେ ବଞ୍ଚିଥିବ, ପାଣିରେ ପଡ଼ିଲା ବୁଡ଼ିକି ମରିଯାଉଛି କେତେଟା। ତ ସେଥିପାଇଁ ମାନେ ନେଟ୍ ତା ଉପରେ ଦେଇଛୁ, ହେଲେ ବି କେମିତି କ'ଣ ତା ଭିତରେ ପଡ଼ୁଛନ୍ତି ଜଣା ବି ପଡ଼ୁନି। ତ ଚାଲନ୍ତୁ, ତାଙ୍କୁ ଖାଇବା ପିଇବା ବି ତାଙ୍କୁ ଦେବା। ତ ଯିବା, ତ ପାଣି ଅଛି, ସେ କୁକୁଡ଼ାମାନଙ୍କ ପାଇଁ ବି ତାଙ୍କ ପାଣିଟା ସରିଯାଇଛି, ତାଙ୍କ ପାଣିଟା ବି ଦେବା ଯାହା ପଡ଼ୁଛି। ସେମାନେ ମନା ହେଉଥିଲେ ଖାଇବାକୁ ଦିଆ ହେବନି। ଖାଇବା ଦେବାକୁ ଭାବିକିରି ଉଠି ସାରିଲାଣି, ଉପରକୁ ଆସିସାରିଲାଣି। ଯେତେବେଳେ 24 ଘଣ୍ଟା ଖାଲି ଖାଉଛନ୍ତି। ଏବେ ବି କୁକୁଡ଼ା ମାନେ ବହୁତ ସାରା ପାଣି ପିଉଛନ୍ତି। ଦାନାଟା ବି କାଲି ଯେଉଁ ସରିଯାଇଥିଲା, କାଲି ଦାନାଟା ବି ନେଇ ଆସିଛୁ ଆମେ। ଗୋଟେ 50 କେଜିର ବସ୍ତା ନେଇ ଆସିଛୁ। ସେ ଯାହାହେଲେ ବି 2-3 ମାସ ଯିବ ଭାରି। ତ ଏଇଟା ରଖିଦେବା ଏଇଟା। ଆଉ ଏଇଟା ବି ଟିକେ ପରିଷ୍କାର ହେଇଛି, ଧୋଇ ଦେଇଥିଲି ସାଙ୍ଗ, ଛାଡ଼ନ୍ତୁ, ଚଳିବ, କିଛି ଅସୁବିଧା ନାହିଁ। ଆଉ ଏମାନଙ୍କୁ ଦେଖନ୍ତୁ, ଏମାନେ କେମିତି ଆମର ଖାଇବା ଦେବା ପାଇଁ ଆସିଲାଣି ପୁରା ପାଖକୁ। ତେଣୁ ଖାଇବା ମୁଁ ଜଷ୍ଟ ଦେଇଛି, ଖାଲି ପରେ ଦେବା ଆଉ ଥରେ ଖାଇବା ପାଇଁ। ଆଉ ଚଢ଼େଇ ଦାନାଟା ବି ଆମର ପ୍ରାୟ ବୋଧେ ଅଳ୍ପ ଟିକେ ଥିଲା, ତ ଯେଉଁଟା ମୁଁ ଦେଖିଦିଏ ଟିକେ। ହଁ, ଆଉ ଟୋଟାଲ୍ ଏତିକି ହିଁ ଆମର ଦାନା ଅଛି, ଯେଉଁଟାକି ଆମେ ଆଜି କାଲି ଭିତରେ ସରି ବି ଯିବ। ତ ସେଇଟା ଆମେ ଚେଞ୍ଜ କରିଦେବା, ମାନେ ଚେଞ୍ଜ କ'ଣ ଆମେ ନେଇକି ଆସିବା ଭାରି। ଆଉ ଏବେ ଆମେ ଯିବୁ ନେଇକି ଆସିବା ପାଇଁ ସେ ଦାନାଟା। ଚାଲନ୍ତୁ ଆମେ ଯିବା। ଆଉ ଏ ବତକଟା ବି ଖାଇବାକୁ ଦେଇ ଦେଇଥିଲି ବତକ ଛୁଆଟାକୁ। ତ ଦେଖନ୍ତୁ ତା ଭିତରେ କେମିତି ଅଛି, ତା ଜାଗାଟା ବି ସେ ଦେଖନ୍ତୁ ପରିଷ୍କାର କରିଛି। ତ ଏଇଟା ବି ଧୋଇବା କଥା, ତ ଧୋଇଦେବାଟା ଟିକେ। ଆଉ ତାକୁ ଟିକେ ବାହାର କରିଦେବା, ଧୋଇ ଦେଇକି ତାକୁ। ଦେଖନ୍ତୁ କେତେ ଖୁସିରେ ସେ ବୁଲିଲାଣି। ତ ପୁଣି ଏଥିରେ ପୁରେଇକି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ପରିଷ୍କାର କରିଛି ତା ଭିତରଟା। ପାଣି ଆଣିବାକୁ ପଡ଼ିବ, ପାଇଲାନି ପାଣି, ବତକ ପାଣି ଧୋଇଦେବା। ମାଇରେ ଖାଲି ହେଇଗଲା। ଯାହା ପାଇଲେ ଖାଲି ପାଟିରେ ପୁରେଇବୁ ଆସେ ଏଠିକି। ଯଦି ଆମ 50 ସହିତ ଖେଳିବି, ଟାଇମ୍ ନେଇ ଖେଳିବା ପାଇଁ। ଚାଲନ୍ତୁ, ତାକୁ ଏଠି ରଖିଦେଇଥିବ, ସେ ତାର ଯେତେବେଳେ ମନ ହେଲେ ଖାଇବ। ଆଉ ଗୋଟେ ଭଲ କଥା ଲାଗେ, ଆମ କଡ଼ ଯେଉଁ ଫାଇଟର ପେଣ୍ଠିଟା, ଏଇଟା ଦେଖନ୍ତୁ, କର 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 ହେଉଛି। ତ ଏଇଟା ଆମର କାଲିଠୁ ସାୟଦ ଅଣ୍ଡା ଦେବାକୁ ଲାଗିଲାଣି, ତ ଅଣ୍ଡା ଦେଉଛି ଏଇଟା ଏବେ।
ତ ଦେଖିଥିବ, ସେ ଅଣ୍ଡା ଏବେ ବସିଥିଲା ଦେବା ପାଇଁ ଏଇ ପ୍ଲାଷ୍ଟିକ୍ ଝୁଡ଼ିରେ, ସେ ଦେଲା କି ନାହିଁ ଆପଣଙ୍କୁ ଦେଖେଇଦେଉଛି। ତ ତ ହଁ, ତାହେଲେ ଦେଇ ଦେଇ ସାରିଲାଣି ଅଣ୍ଡାଟା।
ଚାରିଟା ଅଛି।
ଟିକେ ଉଠନ୍ତା କୋଉଟା ତା ଅଣ୍ଡା।
ଏଇ କଟଟା ଅଛି, ଏଇ ନାଲିଟା, ଏଇଟା।
ତ ଦେଖନ୍ତୁ, ଏଥିରୁ କୋଉଟା ଜଣା ବି ପଡ଼ିବନି ତା ଅଣ୍ଡା କୋଉଟା ବୋଲି।
ଏଇଟା।
ଏଇଟା ହିଁ ନଥିବ ମ। ବସିଥିଲା ନା, ସବୁ ଉଷୁମ ଗରମ ହେଇକି ଅଛି, ଜଣା ପଡୁନି, କିନ୍ତୁ ଏଇଟା ଟିକେ ବେଶୀ ଗରମ ଅଛି ନାଇଁ?
ଏଇଟା।
ଏଇଟା ହିଁ ମାନେ ତା ଅଣ୍ଡାଟା। ତ ଏଇ ଅଣ୍ଡାଟା ମାର୍କ କରି, ମାନେ ଏଇ କଲର୍ ଅଣ୍ଡାଟା ସବୁଯାକ ମାର୍କ କରି ରଖିବାକୁ ପଡ଼ିବ କି ତା ଅଣ୍ଡା ଏଇଟା ବୋଲି। ତ ସେ 8ଟା ଅଣ୍ଡା ହିଁ ଦେବ, ବେଶୀ ଦେବନି। ତ ଆମେ ଚାଲନ୍ତୁ ପ୍ରଥମେ ଆଉ ତ ଚାଲନ୍ତୁ, ଆମେ ପ୍ରଥମେ ସେ ଚଢ଼େଇ ପାଇଁ ଦାନା ନେଇକି ଆସିବା। ତ ମୁଁ ଆପଣଙ୍କୁ ଦେଖାଉଛି, ସେ ଯେଉଁ ଦୋକାନରେ ଯଦି କ'ଣ ଥିବ, ନୂଆ ପଶୁପକ୍ଷୀ ଥିବେ, ତ ଯଦି ଇଚ୍ଛା ହେବ କ'ଣ କିଣିକି ନେଇକି ଆସିବେ, ନହେଲେ ମୁଁ ଦେଖେଇବି କ'ଣ ଅଛି ତାଙ୍କ ଦୋକାନରେ। ଆଉ ଚାଲନ୍ତୁ ଧରିକି ଆସିବା ତାଙ୍କ ଦାନା। ସେମାନେ ଏବେ ଦେଖନ୍ତୁ, ଏଠି ଦାନା ଧରିକି କିଣିକି ନେଇକି ପଳେଇ ଆସିଲି। ତ ଦୋକାନରେ କିଛି ନଥିଲା ବେଶୀ କିଛି, ତ ସେଥିପାଇଁ ଆଉ ଭିଡ଼ିଓ ବି କିଛି କଲିନି। ତ ନେକ୍ସଟ ଟାଇମ୍ ଯେବେ ଆସିବ, ତ ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଟୋଟାଲ୍ ଦାନା ବି ଅଛି ତାଙ୍କ ପାଖରେ, ତ 2 କେଜି ମାନେ ଦାନା ଦେଇଛନ୍ତି। ତ ଏଇଟା ଟିକେ ସରୁ ଦାନାଟା, ଆମର ଟିକେ ସାଇଡ଼୍ ମୋଟାଟା, ଏକାଟା ଏକା ଏକା ଦାନାଟା। ତ ସେ ଭଲସେ ହିଁ ଖାଇବେ। ତ ନେକ୍ସଟ ଟାଇମ୍ ଯେବେ ତାଙ୍କ କତିକି ଯିବା, ତ ସେ କ'ଣ କ'ଣ ଯଦି ନ୍ୟୁ କ'ଣ ଆଣିଥିବେ ବୋଲି କହିଛନ୍ତି, ତ ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଆଉ ନ୍ୟୁ କିଛି ମେମ୍ବର ବି ନେଇକିରି ଆସିବେ ଆମ ଇଏ ପାଇଁ, ମିନି ଜୁ ପାଇଁ। ତ ଏଇ 2 କେଜିରେ କାମ ଏବେ ଚଳେଇବାକୁ ପଡ଼ିବ, ଯାହାହେଲେ ଏଇଟା ବି ଯିବ ଭାରି, 8-10 ଦିନ ଭଳିଆ ଯିବ ଭାରି 2 କେଜି। ତ ଚାଲନ୍ତୁ, ସନ୍ଧ୍ୟା ବି ଟାଇମ୍ ହେଇଗଲାଣି। ତ କୁକୁଡ଼ା ଆମେ ବର୍ତ୍ତମାନ ଗୋଟେ ଦାନାକୁ ଯେଉଁ ଚାଉଳକୁ ଧାନ ଟିକେ ଦେଇଦେବା, ତାପରେ ଖାଇକି ସେ ତାଙ୍କ ଭିତରକୁ ଢୁକିବେ। ହଁ, ବେଟା। ତ ସେମାନେ ଆଜି ତ ଯାଇଥିଲେ, କିଛି ପେଟ୍ ସେତେ ମାନେ ମିଳିପାରିଲାନି, ଦାନା ନଥିଲା କିଛି, ଦେଖେଇ ବି ହେଲାନି। ତ ଖାଲି ଦାନା 2 କେଜି ଧରିକି, ଆପଣଙ୍କୁ ତ କହିଲି, ଦେଖେ 2 କେଜି ଦାନା ଏଇଠି ଧରିକି ଆସିଛୁ। ତ ନେକ୍ସଟ ଟାଇମ୍ ଯେବେ ଯିବା, ତ ଭଲ ପୁରା ଯାହା ବି ଆପଣମାନଙ୍କ ପାଇଁ ନ୍ୟୁ ମେମ୍ବର ନେଇକି ଆସିବି, ଯାହା ବି ହେଇଯାଏ। ତ ଆଜି ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ତ ସେଇଟା ଆପଣ କମେଣ୍ଟ ସାହାଯ୍ୟରେ ଜଣାଇବେ। ଆଉ ଯଦି କିଛି ଭୁଲ ବି ରହୁଛି, ସେଇଟା ବି ଆପଣ କମେଣ୍ଟରେ ଜଣାଇବେ। ଆଉ ଯଦି କ'ଣ କ'ଣ ନ୍ୟୁ ପେଟ୍ ଯଦି ଚାହୁଁଛନ୍ତି କି ମୁଁ ନେଇକି ଆସିବ ବୋଲି, ତ ସେଇଟା ବି କମେଣ୍ଟରେ ଜଣାନ୍ତୁ। ଆଉ ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଏଇଟା ହେଉଛି ଜୟ ଜଗନ୍ନାଥ।